ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବହୁ ପ୍ରତୀକ୍ଷିତ ଶିଶୁ ଓ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ କୋଠା ଉଦ୍‌ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଓ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଅତିଥି ଭାବେ ଯୋଗଦେଇ ଏହି ନୂତନ କୋଠାର ଉଦ୍‌ଘାଟନ କରିଛନ୍ତି। ତେବେ ଏହି କୋଠା ନିକଟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠା ନିର୍ମାଣ ଚାଲିଥିବା ବେଳେ ତୁରନ୍ତ ଏହି କୋଠାର ନିର୍ମାଣ କାର୍ଯ୍ୟ ଶେଷ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯିବ ବୋଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ରାୟ 18 କୋଟି 50 ଲକ୍ଷରୁ ଅଧିକ ଅନୁଦାନରେ ଏହି ନୂତନ କୋଠାଟି ନିର୍ମାଣ ହେବା ପରେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ଏହାକୁ ବ୍ୟବହାର କରାଯାଉଥିଲା। ପରେ ଜିଲ୍ଲାରେ କୋଭିଡ ମହାମାରୀ ନିୟନ୍ତ୍ରଣ ହେବାରୁ ଏହାକୁ ଶିଶୁ ଓ ମା'ମାନଙ୍କ ଚିକିତ୍ସା ଓ ସେବା ପାଇଁ ଲୋକାର୍ପଣ କରାଯାଇଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହରର ମଧ୍ୟଭାଗରେ ଥିବାବେଳେ ଏହି ଶିଶୁ ଓ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରଟି ସହରର ବାହାରେ ନିର୍ମାଣ କରାଯାଇଛି। ତେଣୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଠାଟି ନିର୍ମାଣ ହେଲେ ଜନସାଧାରଣ ଉପକୃତ ହେବେ ବୋଲି ମତପ୍ରକାଶ ପାଉଛି। ଆଉ ଆଗାମୀ ରଥଯାତ୍ରା ଦିନ ଏହି କୋଠାରେ ଚିକିତ୍ସା ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି Honourable Minister, Honourable MP, Honourable MLA ସମସ୍ତେ ଆଜି MCH inauguration କରିବେ। ଯେହେତୁ ଏଇଟା ଆମର କୋଭିଡ଼ ହସ୍ପିଟାଲ ନୋଟିଫାଏ ହେଇକି ଥିଲା, ଆମେ ଟିକେ ୱେଟ୍ କରିଥିଲୁ, କିନ୍ତୁ ଏବେ ଆମେ କରିପାରିବା। କୋଭିଡ଼ ଆସିଲେ ବି ଆମେ ଆଡ଼ଜଷ୍ଟ କରିପାରିବା। ଆମେ ଟାର୍ଗେଟ୍ ରଖିଛୁ ରଥଯାତ୍ରା ଦିନ ଆମେ ଏଠି ପେସେଣ୍ଟସ୍ ବି ସିଫ୍ଟ କରିପାରିବା। ସକ୍ସେସଫୁଲି MCH ଫୁଲ୍ ଫ୍ଲେଜେଡ଼ ଚାଲିବ। ଡାୟାଲିସିସ୍ ଏଠି ଅଲରେଡ଼ି ଆରମ୍ଭ ହେଇଗଲାଣି। ସୁବର୍ଣ୍ଣପୁରରେ ଯେହେତୁ ଡାୟାଲିସିସ୍ ସୁବିଧା ନଥିଲା, ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କଲା ପରେ ଏବେ ଏଠି ଡାୟାଲିସିସ୍ ବି ଏକଦମ ସ୍ମୁଥଲି ଚାଲୁଛି। ଆଉ ଆମେ ଚେଷ୍ଟା କରିବା ରଥଯାତ୍ରା ଦିନ MCH ବି ପୁରା ସ୍ମୁଥଲି ଫଙ୍କସନ୍ କରିବ।
ଓଲି ସୁନୀଲ ନରୱଲେ ମହୋଦୟ, SP sir ଶ୍ରୀଯୁକ୍ତ ଅମରେଶ ପଣ୍ଡା ମହୋଦୟ, ବଲାଙ୍ଗୀର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।